ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି ଆଉ ଏମିତି ଭିଡ଼ିଓ ସବୁବେଳେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ ଆଉ ନୋଟିଫିକେସନ ବେଲ୍ ଅନ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ।
ଫାଇନାଲି ବାହାରି ଗଲି ଭୁବନେଶ୍ୱର ପାଇଁ। ଟିକେ ଫୁଏଲ୍ ଅପ୍ କରିଦେବା, ତାପରେ ବାହାରି ଯିବା। ଆଉ ଏଇଠି ଆଗରେ ଫୁଏଲ୍, ସେଇଠି ପକେଇଦବା। ଲେଫ୍ଟ ସାଇଡରେ ଫୁଏଲ୍ ଅଛି। 3:30 ହେଇଗଲା, ଦେଖିବା କେତେବେଳେ ପହଞ୍ଚୁଛନ୍ତି ଭୁବନେଶ୍ୱର। ଚାଲ।
ଚାରିପଟ ଏ ଦି ସାଇଡ ପୁରା ନଈ। ସୋ ହ୍ୟାଲୋ, ହାଏ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ, ଆଜିର ଦିନ ଷ୍ଟାର୍ଟ ହେଇଛି। ଗାଧେଇ ପାଧେଇ ମୁଁ ଫ୍ରେଶ ହେଇକି ବାହାରି ହେଇଛି। ବର୍ତ୍ତମାନ ଯିବି ହେଉଛି ଭୁବନେଶ୍ୱର। ଏବେ ଯାହା ସବୁ କାମ ଅଛି ତାକୁ one by one, one by one ସବୁ ସର୍ଟ ଆଉଟ୍ କରିବାର ଅଛି। ତାକୁ ସବୁ ସାରିକି ତାପରେ ମୁଁ ଭୁବନେଶ୍ୱର ବାହାରିବି। ବର୍ତ୍ତମାନ ଯାଏ, କଣ ଟିକେ ଖାଇଦେବି, ଲଞ୍ଚ କରିଦେବି। ଆଜି ତ ଆରମ୍ଭ ହେଇଗଲା ଦିନ, ଆଜିଠୁ ଷ୍ଟାର୍ଟ ହେଇଗଲା ଆମର। ଆଉ ନନଭେଜ ଖିଆ ହବନି, ତେଲ ରସୁଣ ପିଆଜ କିଛି ଖିଆ ହବନି, ଓନ୍ଲି ସିଝା ସିଝି ଖିଆ ହବ। କାରଣ ଜାଣିଲେ ତ କାଲି ଜେଜେ ଏକ୍ସପାୟାର କରିଗଲେ, ତ କଣ କରିବା? ଏତେ ଚାଲିବ ଏଖଣା 10 ଦିନ। 10 ଦିନର ପ୍ରୋଗ୍ରାମ ଏଇଆ ଆମର ତ, ଏଇଟା ଓଡ଼ିଆ ଘରର ପରମ୍ପରା। ଚାଲନ୍ତୁ, କଣ କରିବା କଣ ନାହିଁ ଆଜି ଦେଖିବା, କେମିତି କଣ ଚାଲୁଛି, କେମିତି କଣ କଟୁଛି ଆଜି ଦିନ ମୋର, କେମିତି ସ୍ପେଣ୍ଡ ହଉଛି, ସବୁ କିଛି ଆପଣମାନେ ମୋ ସହିତ ଏନ୍ଜୟ କରିବେ। ଚାଲନ୍ତୁ। ଆଉ ଗୋଟେ ଜିନିଷ ଭାଇମାନେ, ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି ଆଉ ଏମିତି ଭିଡ଼ିଓ ସବୁବେଳେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ ଆଉ ନୋଟିଫିକେସନ ବେଲ୍ ଅନ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। କାରଣ ନୋଟିଫିକେସନ ବେଲ୍ ଅନ୍ ରଖିଥିଲେ ଯେବେ ବି ମୋ ଭିଡ଼ିଓ ପବ୍ଲିଶ ହେବ, ଆପଣମାନଙ୍କୁ ସାଙ୍ଗେ ସାଙ୍ଗେ ନୋଟିଫିକେସନ ଯିବ। ଆଉ ଭିଡ଼ିଓଟିକୁ କେତେବେଳେ ସ୍କିପ୍ କରି କରି ନ ଦେଖନ୍ତୁ, ସବୁବେଳେ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ ଦେଖନ୍ତୁ, ତାହେଲେ ବହୁତ ଭଲ ଭଲ ଜିନିଷ ଭିଡ଼ିଓରେ ଆପଣ ମିସ୍ କରିବେ ନାହିଁ। କାରଣ ଯଦି ସ୍କିପ୍ କରିଯିବେ, ଯୋଉଠି ସ୍କିପ୍ କରୁଥିବେ ସେଇଠି କିଛି ଏମିତି ଗୋଟେ ଜିନିଷ ଥିବ ଯୋଉଟା କି ଆପଣ ମିସ୍ କରିଯିବେ। ପଛରେ ଭାବୁଥିବେ ଏଇଟା କଣ ହେଇନି, ସେଟା କଣ ହେଇନି, କିନ୍ତୁ ସେଇଟା ହିଁ ଥିବ ଭିଡ଼ିଓରେ। ତ ଏମିତି ମୁଁ ବହୁତ ଜଣ ପାଖରୁ ଦେଖିଲିଣି, ଆପଣମାନେ ଏମିତି କରନ୍ତୁ ନାହିଁ। ଚାଲନ୍ତୁ ଯିବା।
ସୋ ଭାଇମାନେ, ଫାଇନାଲି ବାହାରି ଗଲି ଭୁବନେଶ୍ୱର ପାଇଁ। ତ ଦେଖିବା କେତେବେଳେ କଣ ପହଞ୍ଚି କଣ ନାହିଁ। ଘରେ ଆକ୍ଚୁଆଲି ଖାଇ ବୋଲି ବାହାରିଥିଲି, କିନ୍ତୁ କିଛି ଖାଇବା ନାହିଁ, ଆଉ କୋଉଠି ତ ଖାଇ ହବନି ବାଟରେ। ତ ଡାଇରେକ୍ଟ ଭୁବନେଶ୍ୱର ପଳେଇବା। ଭୁବନେଶ୍ୱରରେ କଣ ଦେଖିବା, କଣ ଖାଇ ହଉଛି ନାହିଁ। ଆଉ ଏବେ ତ କିଛି ଖାଇ ହବନି, ଆଉ କଣ କରିବା? ଚାଲ। ଫୁଏଲ ବି ନାହିଁ, ଟିକେ ଫୁଏଲ ଅପ୍ କରିଦବା, ତାପରେ ବାହାରି ଯିବା। ଆଉ ଏଇଠି ଆଗରେ ଫୁଏଲ, ସେଇଠି ପକେଇଦବା। ଲେଫ୍ଟ ସାଇଡରେ ଫୁଏଲ ଅଛି, ସେଇଠି ପକେଇ ଦେଇକି ଯିବା। ସୋ ଭାଇମାନେ ଦେଖ, ଫାଇନାଲି ଫୁଏଲ ଅପ୍ ହେଇଗଲା। ଏବେ ଆମେ ବାହାରି ଚାଲ ଭୁବନେଶ୍ୱର। ଚାଲ, ଯୋଡ଼ି ହେଇ ରୁହ, ଆଗକୁ ଆଗକୁ ଦେଖ ଜର୍ଣ୍ଣି କେମିତି ହଉଛି ଦେଖ। 3:30 ହେଇଗଲା, ଦେଖିବା କେତେବେଳେ ପହଞ୍ଚୁଛନ୍ତି ଭୁବନେଶ୍ୱର। ଚାଲ, ଯାତ୍ରା ଆରମ୍ଭ। ଆଗରେ ବି ଫାଙ୍କା, ପଛରେ ବି ଦେଖ।
ସନ୍ଧ୍ୟା ହେଇଗଲା ଭାଇମାନେ, ଏ ଦେଖନ୍ତୁ, ସନ୍ଧ୍ୟା ହେଇଗଲା। ଆମେ କୋଉଠି ପହଞ୍ଚିଲେ? ଆମେ ଏପର୍ଯ୍ୟନ୍ତ ଅଧା ବାଟ ବି ହେଇନାହିଁ। ଜାରକା ହେଲା, ଆହୁରି ଅଛି ବହୁତ ବାଟ। ତ ଦେଖନ୍ତୁ, ଚାଲିଛନ୍ତି। ଆଗଟା ଭିଉଟା ଦେଖନ୍ତୁ, ବଢିଆ ଭିଉଟା ଆଗଟା। ଏଇ ପାହାଡ ଭିଉଟା ବୋବାଲ ଲାଗେ ମତେ। ପୁରା ନଈ ଚାରିପଟ, ଏ ଦି ସାଇଡ ପୁରା ନଈ। ଦେଖନ୍ତୁ। ଅଲଗା ପ୍ରକାର ଭ୍ୟୁ ସନସେଟ ଟାଇମରେ ଆକ୍ଚୁଆଲି ଭ୍ୟୁଟା ପୁରା ଭୟଙ୍କର ଆସେ, ଭୟଙ୍କର। ଦେଖୁଛନ୍ତି, ବ୍ୟାକ୍ ସାଇଡର ସେ ଯୋଉ ଆସୁଛି ସ୍ୟାଡୋଟା, ଓ ଅସମ ପୁରା। ଏଇ ପ୍ଲେସଟା ଦେଖନ୍ତୁ ଭାଇ, ପୁରା ଦି ସାଇଡ ଗଛ, ମଝିରେ ପୁରା ଦୂର ପର୍ଯ୍ୟନ୍ତ ରାସ୍ତା। ଭାଇମାନେ, ମୁଁ ଆସି ପହଞ୍ଚିଗଲି। ଏଟା କଣ, ଟାଙ୍ଗି ଟୋଲଗେଟ୍। ଦେଖନ୍ତୁ, ଟାଙ୍ଗି ଟୋଲଗେଟ୍ ହେଇଗଲା। ଆଉ ଅଳ୍ପ ବାଟ ଭୁବନେଶ୍ୱର। ଭୁବନେଶ୍ୱର ଆଉ ହେଇ ହେଇକା ଗୋଟେ 70, 60-70 କିଲୋମିଟର ଭିତରେ ହବ। ପହଞ୍ଚିଗଲେ ଦେଖାଯାଉ ଆଗକୁ କଣ କଣ ହଉଛି। ଭାଇମାନେ ଦେଖନ୍ତୁ, ଏଇ ଯୋଉ ଗାଡିରେ କେମିତି ସନରୁଫରେ ବାହାରିକି ସେ ଠିଆ ହେଇଛନ୍ତି। ଏମିତି କେବେ ବି କରିବେନି। ସେ ବଡ ଲୋକ ଠିଆ ହେଇଛନ୍ତି ଠିକ ଅଛି, କିନ୍ତୁ ଛୋଟ ପିଲାମାନଙ୍କୁ ଏମିତି କେବେ, ଛୋଟ ପିଲାମାନଙ୍କୁ ଏମିତି କେବେ କରିବେନି। ସେ ବଡ ଲୋକ ଠିଆ ହେଇଛନ୍ତି ଠିକ ଅଛି, କିନ୍ତୁ ଛୋଟ ପିଲାମାନଙ୍କୁ ଏମିତି କେବେ ସନରୁଫରେ ବାହାର କରିବେନି, କାରଣ ଏଇଟା ବହୁତ ଡେଞ୍ଜରିୟସ ଜିନିଷ। ରୋଡରେ କେତେବେଳେ କଣ ଉଡୁଥିବ ଆପଣମାନେ ଜାଣିଥିବେ। ବଡ ବଡ ଗାଡି, ତା ଦେହରୁ ଟେକା ଗୋଡି ବି ଛିଟକିକି ଟାୟାରରୁ ଆସୁଛି। ଏଟା ବହୁତ ଡେଞ୍ଜର, ଏମିତି କେବେ କରିବେନି। ଦେଖନ୍ତୁ, ଆସିଥିଲି ମାଉସୀ ପୁଅ ପାଖକୁ, ବଟ୍ ପ୍ରୋବ୍ଲେମ ଏମିତି ହେଲା କି ତାକୁ ଆଜି ଦେଖା କରି ହେଲାନି। ତ କାଲିକି ଆସିବି ସକାଳକୁ। ଭୋକ କିନ୍ତୁ ପ୍ରବଳ ଲାଗିଲାଣି, ପ୍ରବଳ ମାନେ ପ୍ରବଳ। ଯାଉଛି ଆଗେ କଣ ଖାଇବି, କାରଣ ମୁଁ କାଲି ରାତିଠୁ ଖାଇନି ସାଙ୍ଗମାନେ। କାଲି ରାତିଠୁ ଖାଇନି, ଆଜି ସକାଳେ ବି ଖାଇନାହିଁ, ଲଞ୍ଚ ବି କିଛି ଖାଇନାହିଁ। ମାତ୍ର 4ଟି ଆଳୁ ଲଞ୍ଚରେ ମୁଁ ଖାଇଛି। ଭାବନ୍ତୁ, ପୁରା ମୋର ବୋଧେ 24 ଆୱାର ପୁରା ଫାଷ୍ଟିଂ ଭଳିଆ ହେଇଗଲା। କାଲି ମୁଁ କିଛି ବି ଖାଇନାହିଁ, ଖାଲି ରାତିରେ ଯାହା ଖାଇଲି। ପୁଣି ଆଜି ବି ଏପର୍ଯ୍ୟନ୍ତ କିଛି ଖାଇନାହିଁ, ଏବେ ଖାଇବି। ଚାଲ କଣ ଟିକେ ଦେଖିଏ ଖାଏ, ମୁଣ୍ଡ କାମ କରୁନାହିଁ। ସୋ ଦେଖ, ଆକ୍ଚୁଆଲି ସାଙ୍ଗମାନେ, ମୁଁ ଭୁଲି ଯାଇଛି ଜିନିଷ କିଛି ଆଣିବାକୁ। ଖାଇବି କଣ ରାତିରେ? ଏବେ ମନେ ପଡୁଛି ରାତି 10ଟା ହେଲାଣି।
ଯାଉଛି କଣ ଟିକେ ଜିନିଷ ନେଇକି ପଳେଇ ଆସେ, ନହେଲେ ରାତିରେ ଖାଇ ହବନି। ଖାଇବା ତ ଅଛି, ଓଟ୍ସ ଅଛି, ଖାଇଦେବି, ବଟ୍ ଓଟ୍ସ କେମିତି ଖାଇବି? କିଛି ଡ୍ରାଏ ଫ୍ରୁଟ୍ସ କିଣି ଆଣିବା। ଡ୍ରାଏ ଫ୍ରୁଟ୍ସ ନେଇ ଆସିଲେ ଆରାମସେ ଖାଇହବ। ତ ଚାଲ ନେଇ ଆସିବା, ଖାଇ ଦେଇକି ତାପରେ କାମରେ ବସି ପଡ଼ିବା। ଚାଲ। ସୋ ଭାଇମାନେ ଦେଖନ୍ତୁ, ମୁଁ ତ ଆସିଛି ନବାକୁ, ବଟ୍ ଏଠି ସବୁ ମାର୍କେଟ ବନ୍ଦ ଅଛି। ଲେଟ୍ ହେଲାଣି ବୋଲି ପୁରା ମାର୍କେଟ ସବୁ ବନ୍ଦ ହେଇଗଲାଣି। ଖାଲି ଏଇଠି ଗୋଟିଏ ଦୋକାନ ଖୋଲା ଥିଲା, ସେଇଠୁ କିଛି ଜିନିଷ ନେଇଯାଉଛି, ବିସ୍କୁଟ ଫିସ୍କୁଟ କିଛି ନେଇଯାଉଛି। ଆଜି ରାତିରେ ଚଳେଇଦେବା, କାଲି ସକାଳୁ ଦେଖିବା କଣ କିଣିବା ନାହିଁ ଆଉ। ଭାଇ, ସେଇଟା ଟିକେ କରିଦେବେ, କେତେ କଣ ହେଲା? ହଁ, ସେଇ ଦିଟା ଟିକେ ସାଇଡ ଦେବେ।
ଆଜ୍ଞା।
ଖଜୁରୀ ଅଛି କି?
ଖଜରା ମାନେ ଲାଇନ ନା ଇଏ ପ୍ଲେନ୍ ନା ଲାଇନ?
ପ୍ଲେନ୍ ଦରକାର କିଛି।
ପ୍ଲେନ୍ ନେଇବାକୁ ଚଳିବ?
ହଁ, ଚଳିବ। ଆଉ ଛୋଟ ପ୍ୟାକେଟ ନାହିଁ?
ଆଉ ଛୋଟ।
ନାଇଁ, ଏଇଟା 50 ଟଙ୍କା। ହଉ, ଏଥିରେ ଦେଇଦେବ। ହଁ, ସେତିକି।
130।
130। ସୋ ଭାଇମାନେ ଦେଖ, ମୁଁ ନେଇ ଆସିଲି, ଡ୍ରାଏ ଫ୍ରୁଟ୍ସ ମିଳିଲାନି ତ ଟିକେ ଖଜୁରୀ ନେଇ ଆସିଛି, ଆଉ ଚକୋ ବାଇଟ୍ ବିସ୍କୁଟ ନେଇ ଆସିଛି, ଆଉ ଗୋଟେ କ'ଣ ଆଣିଲି, ଚକୋ ବାଇଟ୍ ବିସ୍କୁଟ, ଖଜୁରୀ, ହଁ ବାସ୍ ସେତିକି ନେଇ ଆସିଛି। ସେତିକି ଜିନିଷ ମିଳିଲା, ନେଇ ଆସିଲି। ଆଜି ରାତି ପାଇଁ ମେକଅପ୍ ହେଇଯିବ। ତ କାଲି ସକାଳୁ ଦେଖିବା ଆଉ କ'ଣ କ'ଣ ଜିନିଷ ଆଣେ। ନାହିଁ, କିଛି ଅସୁବିଧା ନାହିଁ। ମୁଁ ତ ପହର ଦିନ ବାହାରି ଯିବି ବାହାରକୁ ଟୁର୍ରେ। ତ ଆଜି ପାଇଁ ହେଇଗଲା ଖାଇବା। ବଢ଼ିଆ ଜିନିଷ ଗୋଟେ ହେଲା ଶୀତ ଭାଇ, ନଙ୍ଘା ଶୀତ ଲାଗୁଛି, ନଙ୍ଘା ଶୀତ। ମୁଁ ଆସିଲି, ମୋତେ ଲାଗିଲା ପୁରା ବରଫ ଭିତରେ ପଶିକି ଆସୁଛି, ବରଫ ଭିତରେ ଲିଟରାଲି ମୋତେ ଫିଲ୍ ହେଲା ବରଫ ଭିତରେ ପଶିକି ଆସୁଛି। ମଜା ଲାଗିଗଲା। ଥଣ୍ଡା ଯୋଉ ଥଣ୍ଡା ଅଛି, ଆহ ଜବରଦସ୍ତ। ଏମିତି ଥଣ୍ଡା ଲାଗିଲେ ଶୀତଟା ଶୀତ ବୋଲି କୁହାଯିବ। ତ ଚାଲ, ମୁଁ ଏବେ କ'ଣ କ'ଣ ଖାଉଛି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଚାଲ। ଓଟ୍ସ, ଆଜି ରାତିରେ ଓଟ୍ସ କରିକି ଖାଇଦେବା। ତ ଦେଖ, ମୁଁ ଓଟ୍ସରେ କ'ଣ କ'ଣ ପକେଇକି ଖାଉଛି। ଚିନି ଟିକେ ପକେଇଦେବା, ଚିଆ ସିଡ୍ସ ଟିକେ ପକେଇଦେବା। ଆକ୍ଚୁଆଲି ଅମୁଲଟା ଖରାପ ହେଇଥିଲା, ତ ମୋତେ ପୁଣି ଓଟ୍ସ ଗୁଡ଼ା ଫୋପାଡ଼ିବାକୁ ପଡ଼ିଲା। ତ ବର୍ତ୍ତମାନ ମୁଁ ଓଟ୍ସ, ହନି, ଚିଆ ସିଡ୍ ଆଉ ଟିକେ ଖଜୁରୀ ଆଣିଛି। ଖଜୁରୀ ଟିକେ ଭେଦି ଗଲେ ଚିଆ ସିଡ୍ ଇଏ ସବୁ ପୁରା ଠିକ୍ ହେଇଯିବ। ବାସ୍, ଖଜୁରୀ ହେଇଗଲା। ଖଜୁରୀ ପକେଇଦେଲେ ଏବେ ଟିକେ ଛାଡ଼ିଦେବ, ସେ ଭେଦୁ, ତାପରେ ସେ ରେଡି ହେଇଯିବ। ଆଉ ଟିକେ ପରେ ଖାଇବା, ଅଧଘଣ୍ଟା ପରେ। ଅଧଘଣ୍ଟା ପରେ ରେଡି ହେଇଯିବ, ତାପରେ ଖାଇବା। ଚାଲ, ଅଧଘଣ୍ଟା ୱେଟ୍ କରିବା, ସେ ହେଇଯାଉ ଠିକ୍। ଦେଖନ୍ତୁ, ଏ ଚକୋବାଇଟ୍ ତିନିଟା ଖାଇଦେବା, ତାପରେ ଓଟ୍ସ ସେତିକି ସମୟ ଭିତରେ ଭେଦି ଯାଇଥିବ, ତାକୁ ଖାଇବା। ଆଉ ଚାଲ। ତ ସାଙ୍ଗମାନେ ଦେଖନ୍ତୁ, ଓଟ୍ସ ହେଇଗଲା। ବର୍ତ୍ତମାନ ଆପଣ ଦେଖନ୍ତୁ, ପୁରା ହେଇଯାଇଛି ଠିକ୍। ଏତିକି ସମୟ ଭେଦିକି ଏତିକି ହିଁ ହବା ଦରକାର, ହେଇଯାଇଛି। ସ୍ମେଲ୍ ମସ୍ତ ହଉଛି। ତ ଏବେ ଖାଇକି ଟେଷ୍ଟ କରିକି ଦେଖିବା କେମିତି କ'ଣ ଲାଗୁଛି। ପରଫେକ୍ଟ, ପୁରା ପରଫେକ୍ଟ, ଶାନଦାର ଲାଗୁଛି, ବଢ଼ିଆ ହେଲା। ବର୍ତ୍ତମାନ ଏଇଟା ଖାଇ ଫିନିଶ କରିଦେବା। ଦେନ୍ ଆଜି ବହୁତ ସାରା କାମ ଅଛି, ସାରିଦେବା, କାରଣ ମୋତେ ପହରଦିନ ଟୁରରେ ବାହାରି ଯିବାର ଅଛି। ଏସବୁ କାମ ସାରିଦେବା।
କିଛି ସ୍କ୍ରିପ୍ଟିଂ କରିବାର ଅଛି, ସ୍କ୍ରିପ୍ଟ କରିବି। ଆଜି ରାତିରେ ବହୁତ ସାରା କାମ ଅଛି। ଆଜି ରାତିରେ ସବୁ କାମ ସର୍ଟ ଆଉଟ୍ କରି କାଲି କେତେଟା ଜିନିଷ ଅଛି, ଗ୍ୟାଜେଟ୍ସ, ସେଗୁଡ଼ା କିଣାକିଣି କରିଦେଇ ପହରଦିନ ଟୁର୍ରେ ବାହାରିବା। ତ ଆଜି ଦେଖନ୍ତୁ, ମୋର ବର୍ତ୍ତମାନ ଏ ଖାଇବାଟା ସରିଲା। ଖାଇବା ସରିଲା ପରେ ଶେଷ କାମ ଆରମ୍ଭ ହେଇଯିବ। ତାପରେ କାଲିଠୁ ପୁଣି କ'ଣ କରିବା କ'ଣ ନାହିଁ ଦେଖିବା। ବର୍ତ୍ତମାନ ପାଇଁ ଏତିକି ଶେଷ। ତ ସାଙ୍ଗମାନେ, ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି ଆଉ ଏମିତିଆ କଣ୍ଟେଣ୍ଟ ଆପଣ ଦେଖିବାକୁ ସବୁବେଳେ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ ଆଉ ନୋଟିଫିକେସନ ବେଲ୍ ଅନ୍ କରିବାକୁ କେବେ ବି ଭୁଲିବେନି। ତ ଆଜି ପାଇଁ ବ୍ଲଗଟିକୁ ଏଇଠି ରଖିବା। ପୁଣି କାଲି ଦେଖା ହବ ଆଉ ଏକ ନୂଆ ବ୍ଲଗରେ। ସେତେ ପର୍ଯ୍ୟନ୍ତ ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।